ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର କହୁଛି। ସ୍ୱାଗତ ଜଣାଉଛି ଆଜିର ଆମର ଏହି କାର୍ଯ୍ୟକ୍ରମ ଓଡ଼ିଆ ଭାଷା ବଞ୍ଚିଛି ଓ ବଞ୍ଚିବ। ଭାଷାର ବିପନ୍ନତାଟା ବେଶୀ ଓଡ଼ିଶାରେ ଦେଖାଯାଉଛି। ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଓଡ଼ିଆ ଭାଷା ହ୍ରାସ ପାଉଛି ଏବଂ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଇଂରାଜୀ ମାଧ୍ୟମ ସ୍କୁଲ ବା ବିଦ୍ୟାଳୟ ବଢ଼ି ଚାଲିଛି। ସହରରେ ତ ବଢ଼ି ଚାଲିଛି, ଗ୍ରାମାଞ୍ଚଳରେ ମଧ୍ୟ ବଢ଼ି ଚାଲିଛି। ଏବଂ ଆମର ଯେଉଁ ଓଡ଼ିଆ ମାଧ୍ୟମ ଶିକ୍ଷା ବ୍ୟବସ୍ଥା ଥିବା ସ୍କୁଲ ଗୁଡ଼ିକରେ ସ୍କୁଲର ଦକ୍ଷତାର ଅଭାବ ଯୋଗୁଁ ହେଉ ବା ଇଂରାଜୀ ପଢ଼େଇଲେ ଅଧିକ ପିଲା ଆମର ଜ୍ଞାନୀ ହେବ ଏବଂ କାର୍ଯ୍ୟକ୍ଷମ ହେବ ଏବଂ ଇଏ ବିଭିନ୍ନ ଚାକିରି ପାଇବାରେ ସୁବିଧା ହେବ ବୋଲି ଅଭିଭାବକମାନେ ମଧ୍ୟ ଇଂରାଜୀ ସ୍କୁଲରେ ବେଶୀ ପିଲାମାନଙ୍କୁ ପଢ଼ାଉଛନ୍ତି। କିନ୍ତୁ ଓଡ଼ିଆ ସ୍କୁଲ ହେବା ଦ୍ୱାରା ବିଚ୍ଛିନ୍ନାଞ୍ଚଳରେ କିପରି ଲାଭ ହୋଇଛି ତାର ଏକ ସଂକ୍ଷିପ୍ତ ସୂଚନା ମୁଁ ଆପଣଙ୍କ ପାଖରେ ଥୋଉଛି। ଆମେ 2004 ମସିହାରୁ ଉତ୍କଳ ସମ୍ମିଳନୀ ପକ୍ଷରୁ ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତାରେ ପ୍ରାୟ 550 ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ରାଜ୍ୟର ସ୍କୁଲମାନଙ୍କୁ ଦେଇଛୁ, ସେମାନେ ଓଡ଼ିଆ ଭାଷାରେ ପଢ଼ାଉଛନ୍ତି। ଛତିଶଗଡ଼ର ରାୟଗଡ଼ ଏବଂ ମହାସମୁନ୍ଦ, ବିଳାସପୁର ଏବଂ ଆମର ଜାଞ୍ଜି ଚାମ୍ପାରେ ଆମେ ଏହି ଶିକ୍ଷାକ୍ରମ, ଯଦିଓ 14ଟି ଜିଲ୍ଲା ଓଡ଼ିଆ ଅଞ୍ଚଳ, କିନ୍ତୁ ଆମେ 4ଟା ଜିଲ୍ଲାରେ କାମ ଆରମ୍ଭ କରୁଛୁ। ଆଶା କରୁଛୁ ଭବିଷ୍ୟତରେ ଅନ୍ୟ ଜିଲ୍ଲାରେ କାମ କରିବୁ। ବସନା ଅଞ୍ଚଳରେ, ମହାସମୁଦ୍ର ବସନା ଅଞ୍ଚଳରେ ଆମର ପ୍ରାୟ 39ଟି ସ୍କୁଲରେ ଶିକ୍ଷକ ଓଡ଼ିଆ ପଢ଼ାଉଛନ୍ତି। ଥରେ ସେ ବସନା ଅଞ୍ଚଳର କୌଣସି ଏକ ସ୍କୁଲର ମହମ୍ମଡ଼ିଆନ ଝିଅଟି ତା ପରିବାରଙ୍କୁ ଧରିକି ତାର ଯେଉଁ ବନ୍ଧୁ ଅଞ୍ଚଳ ବରଗଡ଼ ଏରିଆରେ, ଆମର ଓଡ଼ିଶାର ବରଗଡ଼ ଏରିଆକୁ ଆସିଥିଲେ। ଡାକ୍ତର ସହିତ ଆଲୋଚନା କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ। ସେ ଝିଅଟି ଓଡ଼ିଆ ଜାଣିଥିବା ଯୋଗୁଁ ଡାକ୍ତର ସହିତ ସବୁ କଥା ପ୍ରକାଶ କରାଯାଇ ପାରିଲା ଏବଂ ତା ସହିତ ବି ବସ୍ରେ ଯେଉଁ ଓଡ଼ିଆରେ ଲେଖା ହେଇଛି ବା ଦୋକାନମାନଙ୍କରେ ଯେଉଁ ଓଡ଼ିଆ ଅଛି, ସେ ଯଦି ଓଡ଼ିଆ ନ ଜାଣିଥାନ୍ତା ତାହେଲେ ବସ୍ରେ ସେ କେଉଁଠିକି ଯେଉଁଠିକି ସବୁ ଯାଉଥାନ୍ତି, ସେ ପିଲାଟି ସାହାଯ୍ୟ କରୁଥାଏ ଯେ ଏ ବସ୍ଟି ଏଇଠିକି ଯାଉଛି, ସେ ଯେହେତୁ ଓଡ଼ିଆ ଜାଣିଥିଲା ବୋଲି। ଏବଂ ଫଳରେ ତାର ଯାତ୍ରାଟା ଏତେ ଭଲ ହେଲା ଯେ ସେ ତାର ବାପା ଆଉ ପିଲାମାନେ ଫେରି ଯାଇକି ବସନା ଅଞ୍ଚଳକୁ, ବସନାର ସେ ଶିକ୍ଷକଙ୍କୁ ଯାଇ କହିଲେ ଯେ ଦେଖ ଭାଇ, ମୋ ଝିଅଟି ଓଡ଼ିଆ ପଢ଼ିବା ଦ୍ୱାରା ମୋତେ ବହୁତ ଉପକାର ମିଳିଲା। ତେଣୁ ଭାଷାଟା ବି ଗୋଟିଏ ଦୈନନ୍ଦିନ ଜୀବନରେ କିପରି ସାହାଯ୍ୟ କରେ, ଇଏ ଗୋଟିଏ ନମୁନା। ତେଣୁ ଆମେ ଆଶା କରୁଛୁ ଯେ ଆମ ରାଜ୍ୟରେ ଓଡ଼ିଆ ବିଦ୍ୟାଳୟ ହେଉ ବା ଓଡ଼ିଆ ମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହେଉ କି ହିନ୍ଦୀ ମାଧ୍ୟମ ବିଦ୍ୟାଳୟ ହେଉ, ସେ ସବୁ ବିଦ୍ୟାଳୟମାନଙ୍କରେ କମ୍ପଲସରି ବାଧ୍ୟତାମୂଳକ ଭାବରେ 200 ଓଡ଼ିଆ ସାହିତ୍ୟ ପଢ଼ାଯାଉ, 1 ଠାରୁ 10 ପର୍ଯ୍ୟନ୍ତ ବା 1 ଠାରୁ 12 ପର୍ଯ୍ୟନ୍ତ। ଏବଂ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀ ବା ଯେଉଁମାନେ ଅଣ ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶାରେ ବି ରହୁଛନ୍ତି, ଯେଉଁମାନେ ଓଡ଼ିଆ ପଢ଼ିବା ପାଇଁ ଚାହାନ୍ତି ବା ଓଡ଼ିଆ ପଢ଼ନ୍ତୁ ବି ସେମାନେ, ମୁଁ ଏଇଠି କହି ରଖେ, ଛତିଶଗଡ଼ରେ 2015ରେ ଛତିଶଗଡ଼ ସରକାର ନିଷ୍ପତ୍ତି କଲେ ଯେ ତାଙ୍କର 27ଟି ଜିଲ୍ଲାରେ ସମସ୍ତ ସମଗ୍ର ଛାତ୍ରଛାତ୍ରୀ ଓଡ଼ିଆ ହୁଅନ୍ତୁ ବା ଛତିଶଗଡ଼ି ହୁଅନ୍ତୁ, ସମସ୍ତେ 100ଟି ଓଡ଼ିଆ ଶବ୍ଦ, 100ଟି ଓଡ଼ିଆ ବାକ୍ୟ ଜାଣିବେ। ଏବଂ ତାଙ୍କର ଯେଉଁ ମ୍ୟାନୁଆଲରେ, ତାଙ୍କର ଯେଉଁ ସର୍ବଶିକ୍ଷା ଅଭିଯାନ ପୁସ୍ତିକାରେ ସେ 100ଟି ବାକ୍ୟ, 100ଟି ଶବ୍ଦ ସେଠି ଛାପିଲେ ଏବଂ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀ ଲେଖିଲେ ଯେ ସାର୍ବଭୌମ ଗଣତାନ୍ତ୍ରିକ ଭାରତବର୍ଷରେ ଏକାଧିକ ଭାଷା ଜାଣିବା ଉଚିତ ଏବଂ ଓଡ଼ିଶା ହେଉଛି ଆମ ରାଜ୍ୟର ସର୍ବବୃହତ୍ ସୀମାରେଖା, ତେଣୁ ଓଡ଼ିଆ ଭାଷା ଆମର ସମସ୍ତ ଛାତ୍ରଛାତ୍ରୀ ଆମ ରାଜ୍ୟରେ କିଛି କିଛି ଜାଣିବା ଉଚିତ। ତେଣୁ ଏଇ ଯେଉଁ 100ଟି ଶବ୍ଦ ବା 100ଟି ଭାଷା ପାଇଁ ପରୀକ୍ଷା ନ ହୋଇପାରେ, କିନ୍ତୁ ସମସ୍ତେ ଏଇଟା ଜାଣିବା ପାଇଁ ବାଧ୍ୟ। ଏଇ ଯେଉଁ ଭାବନା ଯଦି ପଡ଼ୋଶୀ ରାଜ୍ୟର ସରକାର ଓଡ଼ିଆ ଭାଷାକୁ ଏଇଭଳି ସବୁ ପିଲାମାନେ ଜାଣିବା ପାଇଁ ବାଧ୍ୟ କରିପାରିଲେ, ଆମ ରାଜ୍ୟରେ କାହିଁକି ସବୁ ସ୍କୁଲରେ ବାଧ୍ୟତାମୂଳକ ଭାବରେ କାହିଁକି ଇଂରାଜୀ ହେଉ ବା ଓଡ଼ିଆ ସ୍କୁଲମାନଙ୍କ ତ ଓଡ଼ିଆ ରହିଛି, କିନ୍ତୁ ଇଂରାଜୀ ସ୍କୁଲ ବା ହିନ୍ଦୀ ସ୍କୁଲମାନଙ୍କରେ ବାଧ୍ୟତାମୂଳକ କାହିଁକି ନ ରହିବ ଓଡ଼ିଆ ଭାଷା ଶିକ୍ଷା 1 ଠାରୁ 10 ବା 1 ଠାରୁ 12 ପର୍ଯ୍ୟନ୍ତ? ଆମେ ଆଶା କରୁଛୁ ତାଦ୍ୱାରା ବି ଏକ ସମୟରେ ଏଭଳି ହେବ ଯେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ି ସାରିଲା ପରେ ଆମ ଓଡ଼ିଆ ପିଲାମାନେ, ଓଡ଼ିଆ ପରିବାର ପିଲାମାନେ ଓଡ଼ିଆ କହିବା ପାଇଁ ଭୁଲିଯିବେ କି ଓଡ଼ିଆର ନାମଫଳକ ଦେଖିପାରିବେନି କି ଜାଣିପାରିବେନି। ତେଣୁ ଓଡ଼ିଶା ଭିତରେ ବି ସେମାନେ ଥକିଯିବେ, ହଟିଯିବେ, କୁଆଡ଼େ ଯିବେ, କ'ଣ କରିବେ। ତେଣୁ ଆଶା କରୁଛୁ ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ପ୍ରାଣ, ପ୍ରତ୍ୟେକ ଅଭିଭାବକ ଏକ ଶପଥ ନେବା ଉଚିତ ଏବଂ ଏକ ଗଣ ଆନ୍ଦୋଳନ ତିଆରି କରିବା ଉଚିତ ଯେ ଆମେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ଯିଏ ଯେଉଁ ବିଦ୍ୟାଳୟରେ ପଢ଼ାଉ ଥାଉ ନା କାହିଁକି, ଆମେ ଘରେ ହେଉ କି ସ୍କୁଲରେ ହେଉ, ସ୍କୁଲରେ ତ ହେବା ପାଇଁ ବାଧ୍ୟ କରୁଛୁ ଆମେ ସରକାରଙ୍କୁ, ଆମେ ନିଶ୍ଚିତ ଭାବରେ ଅନ୍ୟ ଭାଷା ସହିତ ଆମ ନିଜ ମାତୃଭାଷା ଓଡ଼ିଆ ଭାଷାକୁ ଶିକ୍ଷା କରିବା ଏବଂ ପିଲାମାନଙ୍କୁ ଶିଖାଇବା। ତାଦ୍ୱାରା ଆମ ଓଡ଼ିଆ ଭାଷା ବିଲୁପ୍ତିର ସମ୍ଭାବନା ରହିବ ନାହିଁ।